ଢେଙ୍କାନାଳ ଜିଲ୍ଲାରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ, 51 ବର୍ଷୀୟ ମହିଳା କରୋନା ପଜିଟିଭ୍ ଚିହ୍ନଟ। ଚାଲନ୍ତୁ ବର୍ତ୍ତମାନ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ ଯେ କରୋନା ସଂକ୍ରମଣ ଜିଲ୍ଲା ତାଲିକାରେ ଯୋଡ଼ି ହୋଇଛି ଢେଙ୍କାନାଳ। ତେବେ ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ଘଟିଲା। ଦିଲ୍ଲୀର ନିଜାମୁଦ୍ଦିନ ଧର୍ମସଭାରେ ଯୋଗ ଦେଇଥିବା ଧର୍ମଗୁରୁଙ୍କ ସଂସ୍ପର୍ଶରେ ଆସି ଢେଙ୍କାନାଳର ମହିଳା ହୋଇଛନ୍ତି ଆକ୍ରାନ୍ତ। ତେବେ ପୂର୍ବରୁ ରାଜ୍ୟର ଖୋର୍ଦ୍ଧା, ପୁରୀ, ଭଦ୍ରକ, ଯାଜପୁର, କଟକରୁ ସଂକ୍ରମିତ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିଲେ। ତେବେ ଆଜି ମଧ୍ୟାହ୍ନରେ ମିଳିଥିବା ସୂଚନା ମୁତାବକ ରାଜ୍ୟରେ ଦୁଇଟି କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ତେବେ ଗୋଟିଏ ଭୁବନେଶ୍ୱର, ଅନ୍ୟଟି ଢେଙ୍କାନାଳ। ତେବେ ଖବର ପ୍ରଚାରିତ ହେବା ପରେ ତୁରନ୍ତ ଜିଲ୍ଲାପାଳ ସାମ୍ବାଦିକଙ୍କୁ ସୂଚନା ଦେଲେ ଯେ ଢେଙ୍କାନାଳର ଚିହ୍ନଟ ଆକ୍ରାନ୍ତ ଗତ 3 ତାରିଖ ଠାରୁ ମହିଷପାଟ ନିକଟରେ ସ୍ୱତନ୍ତ୍ର ସରକାରୀ କ୍ୱାରେଣ୍ଟାଇନରେ ରହିଥିବା 15 ଜଣଙ୍କ ମଧ୍ୟରୁ ଜଣେ। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ କ୍ୱାରେଣ୍ଟାଇନରେ ଥିବା ସମସ୍ତ ଲୋକଙ୍କ କୌଣସି ଗସ୍ତ ଇତିହାସ ନାହିଁ। ମାତ୍ର ଢେଙ୍କାନାଳକୁ ଆସିଥିବା କିଛି ବାହାର ଧର୍ମ ପ୍ରଚାରକଙ୍କ ସଂସ୍ପର୍ଶରେ ଆସି ଏମାନେ ଆସିଥିବାରୁ ପ୍ରଶାସନ ତତ୍ପର ହୋଇ ଏମାନଙ୍କୁ ଗତ 3 ତାରିଖରୁ ସଙ୍ଗରୋଧରେ ରଖିଛନ୍ତି। ତେବେ ଅନ୍ୟ ଜିଲ୍ଲା ପରି ଢେଙ୍କାନାଳକୁ ସଟ୍ଡାଉନ୍ କରାଯିବାକୁ ଯୋଜନାରେ ପ୍ରଶ୍ନରେ ଜିଲ୍ଲାପାଳ ସେମିତି କିଛି ନିଷ୍ପତ୍ତି ଚୂଡ଼ାନ୍ତ ହୋଇନାହିଁ ବୋଲି କହିବା ସହିତ ଚିହ୍ନଟ ପଜିଟିଭ୍ ଆକ୍ରାନ୍ତଙ୍କୁ କଟକର କୋଭିଡ-19 ହସ୍ପିଟାଲ ଅସ୍ପିନ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଏଥିସହିତ ଆକ୍ରାନ୍ତରେ ରହୁଥିବା ଅଞ୍ଚଳରେ ବ୍ୟାପକ ସାନିଟାଇଜିଂ କରାଯିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଯାହା ଅନୁମାନ କରାଯାଉଥିଲା ତାହା ସତ ହେଲା। ଢେଙ୍କାନାଳର କରୋନା ପଜିଟିଭରେ ଆକ୍ରାନ୍ତ ହୋଇଥିବା ମହିଳା ନିଜାମୁଦ୍ଦିନ ଲିଙ୍କରେ ଥିଲେ। ଦୀର୍ଘ 3 ତାରିଖରୁ କ୍ୱାରେଣ୍ଟାଇନରେ ରହିଥିଲେ ମହିଷାପାଟର ସରକାରୀ କ୍ୱାରେଣ୍ଟାଇନ୍ ଘରେ। ଏବେ ଜିଲ୍ଲାରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ତାକୁ ନେଇ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ଜନସାଧାରଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କରୋନା ରୋଗକୁ ଦୂରେଇ ଦିଅନ୍ତୁ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ।
ଯେଉଁ 15 ଜଣ ରଖିଥିଲେ କ୍ୱାରେଣ୍ଟାଇନ୍ରେ, ଆମେ ଯେଉଁ ସନ୍ଦେହ କରିଥିଲେ, ସେଇ ଭିତରୁ ଜଣଙ୍କର କେବଳ ପଜିଟିଭ୍ ଆସିଛି, ଆଉ ସମସ୍ତଙ୍କର ନେଗେଟିଭ୍ ଆସିଛି। ଯେଉଁ ସେହନାଜ ବେଗମର ପଜିଟିଭ୍ ଆସିଛି। ତେଣୁ ଯେହେତୁ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଛୁ, ତେଣୁ ଆମ ପାଇଁ ବିଶେଷ ପ୍ରୋବ୍ଲେମ୍। ସେ 15 ଜଣ ତ ପୁଣି କ୍ୱାରେଣ୍ଟାଇନ୍ରେ ରହିବେ। ଯେହେତୁ ଅଲରେଡ଼ି ଆମେ କ୍ୱାରେଣ୍ଟାଇନ୍ ରଖିଛୁ, ତେଣୁ ଆମେ ଚିନ୍ତା କରିବୁ ଆଉ କ'ଣ ଫର୍ଦର। ଆମେ ବର୍ତ୍ତମାନ ଚାଲିଛି ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂଟା ଚାଲିଛି। ସେ ତା ପୂର୍ବରୁ ଆଉ କାହା ସହିତ ସମ୍ପର୍କରେ ଆସିଛି, ତାକୁ ଆମେ ପାଇଲେ ତାକୁ ମଧ୍ୟ ଆମେ କ୍ୱାରେଣ୍ଟାଇନ୍ ରଖିବୁ। ତେଣୁ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ କ'ଣ କରାଯାଇପାରିବ। ଯେହେତୁ କ୍ୱାରେଣ୍ଟାଇନ୍ରେ ଥିଲେ ଆମକୁ ବିଶେଷ ପ୍ରୋବ୍ଲେମ୍ ନାହିଁ, ତଥାପି ସେ ଏରିଆରେ ଆମେ ଦେଖିବୁ କେମିତି ସାନିଟାଇଜ୍ କରାଯାଇପାରିବ, କେମିତି କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ସେ ଲୋକମାନଙ୍କୁ ପୁଣି ଆଉ ଥରେ ଅନ୍ୟମାନଙ୍କୁ ବି କ୍ୱାରେଣ୍ଟାଇନ୍ ରଖାଯିବ। ତେଣୁ ଆମେ ପ୍ଲାନ୍ କରୁଛୁ। ବର୍ତ୍ତମାନ ବିଶେଷ ଆମ ପ୍ରୋବ୍ଲେମ୍ ନାହିଁ ଏଇଥିପାଇଁ, ଯେହେତୁ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଥିଲୁ।
ସାର୍, ହିଷ୍ଟ୍ରି କ'ଣ ଥିଲା ଯେମିତିକି?
ହିଷ୍ଟ୍ରି, ଏମାନେ କୁଆଡ଼େ ବାହାରକୁ ଯାଇନାହାନ୍ତି। ସେ ଯେହେତୁ ସେମାନେ ବାହାରୁ ଯେଉଁ ଆସିଥିଲେ ଧର୍ମ ପ୍ରଚାରକ, ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ଆମେ ଯେଉଁ ଡାଉଟ୍ କରୁଥିଲୁ, ସେ ଭିତରୁ କେବଳ ଗୋଟିଏ ପଜିଟିଭ୍ ଆସିଛି। ତେଣୁ ଏନି ହାଉ ଯେହେତୁ ସେମାନେ ଯାଇନାହାନ୍ତି, ତେଣୁ ଆମର ଏମାନଙ୍କ ବାହାର ଲୋକ ସହିତ ସଂସ୍ପର୍ଶରେ ଆସିବା ଯୋଗୁଁ ହେଇଛି। ସେଥିପାଇଁ ସେଇ ଲୋକକୁ ଯେଉଁଟା ଅଲରେଡ଼ି ପଜିଟିଭ୍ ହେଇଛି, ଆଜି ଆମେ ତାକୁ ଅସିନ ହସ୍ପିଟାଲକୁ ପଠାଇଦେବୁ। ଅନ୍ୟମାନଙ୍କୁ ସେ କ୍ୱାରେଣ୍ଟାଇନ୍ ରଖିବୁ ଏବଂ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯେଉଁମାନେ ବାହାରିବେ, ତାଙ୍କୁ ବି ମଧ୍ୟ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ। ଆଉ ଆମେ ସାନିଟାଇଜ୍ କରିବୁ, ସାନିଟାଇଜ୍ କରିବୁ। ତ ସେଟା ଆମେ ଚିନ୍ତା କରୁଛୁ, ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇନୁ। ଯେହେତୁ ଆମେ ବର୍ତ୍ତମାନ ଚାଲିଛି କ'ଣ କରାଯିବ, ସେଥିପାଇଁ ଆମେ ତା ପାଇଁ ଯୋଜନା କରୁଛୁ। ଯୋଜନା କଲାବେଳେ ଯେମିତି ସୁବିଧା ହେବ, ଲୋକଙ୍କର ସୁବିଧା ହେବ ଏବଂ ସମସ୍ତଙ୍କର ମଙ୍ଗଳ ହେବ, ତା ପାଇଁ ଚିନ୍ତା କରୁଛୁ। ସେମାନଙ୍କର ଯେହେତୁ ଏବେ ରିସେଣ୍ଟଲି ଯାଇଛି, ଆମେ ଆଉ ଥରେ ଯେହେତୁ ସେମାନେ କ୍ୱାରେଣ୍ଟାଇନ୍ ରହିବେ, ଏବେ 5-6 ଦିନ ପରେ ପୁଣି ଆଉ ଥରେ ଟେଷ୍ଟ କରିବୁ।
ଢେଙ୍କାନାଳ ଜିଲ୍ଲାରେ ପ୍ରଶାସନିକ ଅଧିକାରୀ ଏବଂ କଲେକ୍ଟର, ଏସ୍ପି, ପୁଲିସ ଭାଇମାନେ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଯେତେ ପ୍ରିକସନ୍ ନେଲା ପରେ ଗୋଟେ ପଜିଟିଭ୍ ବାହାରିଛି। ଆପଣମାନଙ୍କ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। କିନ୍ତୁ ଗୋଟେ କଥା ହେଇଛି ଯେ ଯେଉଁମାନଙ୍କ ଭିତରୁ ବାହାରିଛି, ସେମାନଙ୍କୁ ଅଲରେଡ଼ି ମହିଷାପାଟ ପାଖରେ କ୍ୱାରେଣ୍ଟାଇନ୍ ରଖାହେଇଛି। ସେଇଟା ବହୁତ ଭଲ ହେଇଛି ଯେ ତାଙ୍କରି ଭିତରୁ ଜଣକୁ ବାହାରିଛି। ତେଣୁ ଏଥିପାଇଁ କଲେକ୍ଟର ସାଙ୍ଗେ ମହୋଦୟଙ୍କ ସାଙ୍ଗେ ବସି କଥା ହେଉଥିଲି। ସେ ଏବେ ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗେ କଥା ହେଉଛନ୍ତି। ସେ ଯେଉଁ ଜାଗାରୁ ବାହାରିଛି, ସେ ଜାଗାଟା କେଉଁ ହିସାବରେ ସିଲ୍ କରିବେ ଏବଂ କେତେ ଦିନ ପାଇଁ ସିଲ୍ କରିବେ, ସେ ଆଲୋଚନା ଚାଲିଛି। ୟା ପରେ ଆପଣମାନେ ଅବଗତି ହେବେ। ତେଣୁ ସେଇ ଯେଉଁ ଜଣଙ୍କର ପଜିଟିଭ୍ ବାହାରିଛି, ତାକୁ କିଭଳି ଭାବରେ ଆଇସୋଲେସନ୍ ରଖି ଅନ୍ୟ ପଜିଟିଭ୍ ନ ବାହାରିବା ପାଇଁ ପ୍ରିକସନାରୀ ମେଜର ନିଆଯିବ।